ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ରାହୁଙ୍କର ଶେଷ ରାଶି ବିଷୟରେ, ଆମେ କାଳପୁରୁଷ କୁଣ୍ଡଳୀର ଶେଷ ରାଶି ବିଷୟରେ ଆଜି ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ କ'ଣ ଫଳ ଦେବେ? ଆସନ୍ତା ମେ ମାସ 18 ତାରିଖରେ ରାହୁ ଗୋଚର କରିବା ପାଇଁ ଯାଉଛନ୍ତି କୁମ୍ଭ ରାଶିକୁ। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କ'ଣ ଫଳ ମିଳିବ, ଆପଣଙ୍କର ଜୀବନରେ କ'ଣ ନୂଆ ପରିବର୍ତ୍ତନ ଆସିବ, ସେ ବିଷୟରେ ଆଜି ଜାଣିବା। ରାହୁ ଆପଣଙ୍କର ଲଗ୍ନରେ ଥିଲେ ବିଗତ ଦେଢ଼ ବର୍ଷ ହେଲା। ବର୍ତ୍ତମାନ ରାହୁ ଆସିବେ 18 ତାରିଖକୁ, ରାହୁ ଆସିବେ ଦ୍ୱାଦଶ ଭାବକୁ। ତେଣୁ ଦ୍ୱାଦଶ ଭାବରେ ରାହୁଙ୍କର କ'ଣ ଫଳ ମିଳିବ? ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ରହିଛନ୍ତି। ଦ୍ୱାଦଶ ଭାବରେ ରହିବେ, 18 ତାରିଖକୁ ରାହୁ ଦ୍ୱାଦଶ ଭାବକୁ ଯିବେ। ତେଣୁ ଦ୍ୱାଦଶ ଭାବରେ ରାହୁ ଆପଣଙ୍କର ଖର୍ଚ୍ଚକୁ ବହୁତ କରିବେ, ବହୁତ ଖର୍ଚ୍ଚ ବଢ଼ିବ। ଏବେଠାରୁ ଆପଣ ଲକ୍ଷ୍ୟ କରିବେଣି, ଏପ୍ରିଲ ମାସ ମଝିରୁ ଆପଣ ଲକ୍ଷ୍ୟ କରିବେଣି ଖର୍ଚ୍ଚ ବହୁତ ଅଧିକ ହେବାରେ ଲାଗୁଛି। ପ୍ରାୟ ପାପୀ ଗ୍ରହ ଯେତେବେଳେ ରାଶି ପରିବର୍ତ୍ତନ କରନ୍ତି, ତା'ର ଇଫେକ୍ଟ 6 ମାସ ଆଗରୁ ଦିଅନ୍ତି, କିନ୍ତୁ ବିଶେଷତଃ ବେଶୀ ଲାଗିବ ଆପଣଙ୍କୁ ଏପ୍ରିଲ ମାସ ଅଧାରୁ ଆପଣଙ୍କୁ ଏ ଫଳ ଭୋଗିବା ଆରମ୍ଭ ହେଇଯିବଣି। ଏ ସମୟରେ ଆପଣ ଦେଖିବେ ପ୍ରବଳ ଖର୍ଚ୍ଚ ହେଉଛି। ଯାହା ବି ଇନକମ୍ କରି ଆସୁଛନ୍ତି, ଯେତିକି ବି ଇନକମ୍ ହେଉଛି, ସେଥିରେ କୌଣସି ପଇସା ଆସିବା ଆଗରୁ ତା'ର ଖର୍ଚ୍ଚର ବାଟ ଖୋଲିଯାଉଛି। ସେଇଟା କେମିତି ଯିବ, ତା'ର ଖର୍ଚ୍ଚର ବାଟ ଆପଣଙ୍କ ପାଇଁ ଖୋଲିଯାଉଛି। ତେଣୁ ଖର୍ଚ୍ଚ ତ ବହୁତ ଏ ସମୟରେ ହେବ, ଆଗକୁ ମଧ୍ୟ ଖର୍ଚ୍ଚ ହେବ, ଏଇଲେ ହେଉଛି, ଆଗକୁ ମଧ୍ୟ ହେବ। ଆଉ ଖର୍ଚ୍ଚକୁ ଯଦି ରୋକିବେ, ତାହେଲେ ଇନଭେଷ୍ଟମେଣ୍ଟ କରନ୍ତୁ, କିଛିଟା ପରିମାଣରେ ଆପଣଙ୍କୁ ପଇସା ପତ୍ର ରିଲେଟେଡ଼୍ କିଛି ଶୁଭଫଳ ଆଗକୁ ମିଳିବ। ଆଉ ଯଦି ଆପଣ ଦ୍ୱାଦଶ ଭାବରେ ରାହୁ ରହୁଛନ୍ତି, ତେଣୁ ଯଦି ଆପଣ MNC କମ୍ପାନୀରେ କିଛି କାମ କରୁଥିଲେ, MNC ସହିତ ଜଡ଼ିତ ହୋଇ କିଛି କାମ କରୁଥିଲେ, ବିଦେଶ ସହିତ କୌଣସି ଚୁକ୍ତି କରି, କୌଣସି ସାଇନ୍ କରି ଆପଣଙ୍କର କୌଣସି କାମ ଯଦି ଚାଲୁଥିଲା, କୌଣସି ବିଜନେସ୍ ଚାଲୁଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଶୁଭଫଳ ମିଳିବ। ଯେଉଁମାନେ ଘରଠାରୁ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ରାହୁ ବହୁତ ଶୁଭଫଳ ଦେବା ପାଇଁ ଯାଉଛନ୍ତି। ମୀନ ରାଶିର ବ୍ୟକ୍ତିମାନଙ୍କର ସେଠି ତ ଆପଣଙ୍କ ରାଶିରେ ହିଁ ଶନି ଅଛନ୍ତି, ତେଣୁ ଏଇଟା ସେ ଦ୍ୱିତୀୟ ଚରଣ ସାଢ଼େ ସାତି ଆପଣଙ୍କର ଆରମ୍ଭ ହେଲା। ଏପଟେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ମଧ୍ୟ ଦ୍ୱାଦଶ ଭାବରେ ଆସିଲେଣି। ତେଣୁ ଏଠି ଆପଣଙ୍କ ଶାରୀରିକ ଅସୁସ୍ଥତା ସବୁବେଳେ ଲାଗି ରହିବ, ଗ୍ୟାସ୍ ସମସ୍ୟା ରହିବ, ଇନଫେକ୍ସନ୍ ସମସ୍ୟା ରହିବ, ଏମିତି ବି ସମସ୍ୟା ରହିବ ଯେ ସମସ୍ୟା ବେଶୀ ବଢ଼ିଯାଇପାରେ, ବଢ଼ିଯାଇକି ହସ୍ପିଟାଲ ଆଡ଼ମିଟ୍ ବି ଆପଣ ହେଇପାରନ୍ତି। ତେଣୁ ୟାକୁ ଏ ଦିଗ ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ଲସ୍, ହଠାତ୍ କିଛି ବଡ଼ ଲସ୍ ବି ଦେଖା ଦେଇପାରେ। ଆପଣ ପତି ପତ୍ନୀଙ୍କ ଭିତରେ କୌଣସି ଅଣ୍ଡରଷ୍ଟାଣ୍ଡିଂରେ ଇସ୍ୟୁ ରହି ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛିଟା ଦୂରତ୍ୱ ଆସିପାରେ। ତା ସହିତ ସୁଖ ନିଦ୍ରାରେ ବ୍ୟାଘାତ ହେବ, ଆପଣଙ୍କର ଶଯ୍ୟା ସୁଖ ନଷ୍ଟ ହେବ। ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ବର୍ତ୍ତମାନଠୁ ଆରମ୍ଭ ହେଇଯିବଣି। ଯଦି ଆପଣଙ୍କ ଜାତକରେ ଗ୍ରହ ସ୍ଥିତି ଶୁଭ ଅଛନ୍ତି, ରାହୁ ଯଦି ଆପଣଙ୍କର ଶୁଭ ସ୍ଥାନରେ ଅଛନ୍ତି, ତାହେଲେ ଏ ଯାହା ବି ସମସ୍ୟା ରହୁଛି, ଏ ସମସ୍ୟା ବହୁତ କମ୍ ଆକାଂଶରେ ଆପଣଙ୍କୁ ଲାଗିବ। ତେଣୁ ସମସ୍ୟା କେବଳ ଆପଣଙ୍କ ଜନ୍ମ ଜାତକରେ ଯଦି ରାହୁ ଶୁଭ ସ୍ଥିତିରେ ଥିବେ, 6, 8, 12 ଘରେ ନଥିବେ, ରାହୁ ନୀଚ ନଥିବେ, ତାହେଲେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଦେବେ। ଏତେ ଯେତେ ଅଶୁଭ ଫଳ ଆସିଲେ ମଧ୍ୟ ଆପଣଙ୍କୁ 80% ଶୁଭ ଫଳ ହିଁ ଆପଣଙ୍କୁ ମିଳିବ, କାରଣ ଆପଣଙ୍କର ଜନ୍ମ ଜାତକରେ ରାହୁଙ୍କର ଶୁଭ ସ୍ଥିତି ଅଛି। ତେଣୁ ଆପଣଙ୍କୁ ଗୋଚରରେ ଯେତେ ଅଶୁଭ ସ୍ଥିତିରେ ରହିଲେ ମଧ୍ୟ ରାହୁ ଆପଣଙ୍କୁ ଏଠି ଶୁଭ ଫଳ ଦେବେନି। ଗୋଚରରେ ଯେତେ ଅଶୁଭ ସ୍ଥିତିରେ ରହିଲେ ମଧ୍ୟ ଆପଣଙ୍କୁ ରାହୁ ଏତେ ଅଶୁଭ ଫଳ ଦେବେନି। ତେଣୁ ଯଦି ଜାତକରେ ଶୁଭ ସ୍ଥିତି ଅଛି, ତାହେଲେ ରାହୁ ଏଠି ଆପଣଙ୍କୁ ଶୁଭ ଫଳ ଦେବେ। ଆଉ ପରେ ରାହୁଙ୍କର ତିନୋଟି ଦୃଷ୍ଟି ଥାଏ, ଗୋଟିଏ ପଞ୍ଚମ, ଗୋଟିଏ ସପ୍ତମ, ଆଉ ଗୋଟିଏ ନବମ। ପଞ୍ଚମ ଦୃଷ୍ଟିରେ ରାହୁ ଦେଖୁଛନ୍ତି ଚତୁର୍ଥ ଭାବକୁ। ଚତୁର୍ଥ ଭାବରେ ରାହୁ ଦେଖିଲେ ଆପଣ ଘରଠାରୁ ଦୂରକୁ ଯାଇପାରନ୍ତି, ବିଦେଶ ଭ୍ରମଣ କରିବା ପାଇଁ ଯାଆନ୍ତି କିମ୍ବା ବିଦେଶରେ ସେଟଲମେଣ୍ଟ ହେବାର ଯୋଗ ମଧ୍ୟ ଆପଣଙ୍କର ଏଠି ଏ ସମୟରେ ଦେଖାଉଛି। ଆଉ ଯଦି ବହୁତ ଦିନରୁ ଗାଡ଼ିଟିଏ କିଣିବା ପାଇଁ ଇଚ୍ଛା ଥିଲା, ଏ ସମୟରେ ଗାଡ଼ି କିଣିପାରନ୍ତି। ସୁଖ ସୁବିଧା ଜିନିଷ, ଆରାମଦାୟକ ଜିନିଷ ଯଦି କିଣିବା ପାଇଁ ଇଚ୍ଛା ଥିଲା, ଭୌତିକ ଜିନିଷ, ମେଟେରିଆଲ ସୁଖର ଆବଶ୍ୟକତା ଆପଣଙ୍କୁ ଥିଲା, ଏ ସମୟରେ ସେ ସୁଖ ଆପଣଙ୍କୁ ମିଳିପାରିବ। ସେ କ୍ଷେତ୍ରରେ ଆପଣ ପଇସା ବ୍ୟୟ କରିପାରନ୍ତି। ତାପରେ ଯଦି ପ୍ରପର୍ଟି ରିଲେଟେଡ଼୍ କିଛି ବି ସମସ୍ୟା ଥିଲା, ଯଦି ଆପଣଙ୍କୁ ପ୍ୟାରେଣ୍ଟାଲ ପ୍ରପର୍ଟିରେ କିଛି ଡିସ୍ପ୍ୟୁଟ୍ ଥିଲା, ତାହେଲେ ସେ ସମସ୍ୟା ଆପଣଙ୍କର ଦୂର ହେବ। ମାଆଙ୍କର ଯଦି ସ୍ୱାସ୍ଥ୍ୟ ସମସ୍ୟା କିଛି ଥିଲା, ସେ ସ୍ୱାସ୍ଥ୍ୟ ସମସ୍ୟା ଏଠି ମାଆଙ୍କର ଦୂର ହେବ। ଆଉ ଯଦି ରାହୁଙ୍କର ଶୁଭ ସ୍ଥିତି ନଥିବ, ଏଠି ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଧିକ ବିଗିଡ଼ିବାର ଆରମ୍ଭ ହେବ, ସ୍ୱାସ୍ଥ୍ୟ ହେତୁକ ବହୁତ ପ୍ରୋବ୍ଲେମ୍ ତାଙ୍କୁ ହେବ। ଆଉ ତେଣୁ ଏଠି ହେଇପାରେ ଆପଣଙ୍କର ଗାଡ଼ି ଯଦି କିଣୁଛନ୍ତି, ଗାଡ଼ିର କାଗଜପତ୍ରରେ କିଛି ସମସ୍ୟା ଆସିପାରେ, ଗାଡ଼ିରେ କିଛି ଠକେଇ ଆପଣଙ୍କ ସାଙ୍ଗରେ ହେଇପାରେ। ପ୍ରପର୍ଟି ରିଲେଟେଡ଼୍ କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣ।
କୌଣସି କ୍ଷେତ୍ରରେ ଫସି ଯାଇ ପାରନ୍ତି କିମ୍ବା ଆପଣଙ୍କୁ କୌଣସି କ୍ଷେତ୍ରରେ ବଡ଼ ଆକାର ଲସ୍ ହେଇଯାଇପାରେ। କୌଣସି ଆରାମଦାୟକ ଜିନିଷ କିଣୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ଆସିପାରେ, ଯଦି ରାହୁ ଆପଣଙ୍କର ଶୁଭ ସ୍ଥିତିରେ ନଥିବେ। ଯଦି ରାହୁ 6, 8, 12 ଘରେ ଥିବେ କିମ୍ବା ରାହୁ ନୀଚ ଥିବେ, ତାହେଲେ ଏମିତି ପରିସ୍ଥିତି ଆପଣଙ୍କ ସାଙ୍ଗେ ରହିବ। ତାପରେ ରାହୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାଗରେ। ଷଷ୍ଠ ଭାବରେ ରାହୁଙ୍କର ଦୃଷ୍ଟି ପଡ଼ିଲେ ଆପଣଙ୍କ ଯଦି ବହୁତ ଦିନରୁ ରୋଗ ଥିଲା, କୌଣସି ରୋଗ ଏମିତି ଥିଲା ଯେଟା ଡିଟେକ୍ଟ ହେଇପାରୁନଥିଲା, ଯଦି ଆପଣଙ୍କ ଜାତକରେ ରାହୁଙ୍କର ଶୁଭ ସ୍ଥିତି ଥିବ, ତାହେଲେ ଏ ସମୟରେ ଆପଣଙ୍କର ରୋଗ ଡିଟେକ୍ଟ ହେଇଯିବ, ନୂଆ ଡକ୍ଟର କିଏ ଆପଣଙ୍କୁ ମିଳିଯିବେ, ନୂଆ ମେଡ଼ିସିନ କିଛି ମିଳିଯିବ, ଆପଣ ସେ କ୍ଷେତ୍ରରେ ସବୁ କ୍ଷେତ୍ରରେ ଶୁଭଫଳ ପାଇବେ। ଯଦି ରୋଗ କ୍ଷେତ୍ରରେ ଆପଣଙ୍କର କଷ୍ଟ କିଛି ଥିଲା। ଯଦି ଶୁଭ ସ୍ଥିତିରେ ନଥିବେ, ତାହେଲେ ରୋଗ ବଢ଼ିଯିବାର ସମ୍ଭାବନା ଅଛି। ଆପଣ ଯେତେ ମେଡ଼ିସିନ ଖାଇଲେ ମଧ୍ୟ ରୋଗ ଭଲ ହେବନି। ତେଣୁ ଆପଣଙ୍କୁ ପ୍ରଥମେ ଆଗ ଜାଣିନେବାକୁ ପଡ଼ିବ ଆପଣଙ୍କର ଜନ୍ମଜାତକରେ ରାହୁଙ୍କର ସ୍ଥିତି କ'ଣ ଅଛି। ଯଦି ଆପଣ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଲୋନ୍ କରୁଛନ୍ତି, ଲୋନ୍ରେ କିଛି ଆପଣ ବହୁତ ଦିନରୁ ଇଚ୍ଛା କରିଥିଲେ କିଛି ଲୋନ୍ କରିବା ପାଇଁ, ଏ ସମୟରେ ଲୋନ୍ କରନ୍ତୁନି। ଲୋନ୍ କଲେ ଆପଣଙ୍କୁ ଏ ସମୟରେ ଲୋନ୍ଟି ବଢ଼ିଯିବାର ସମ୍ଭାବନା ଅଛି। ତେଣୁ ଆପଣ ଲୋନ୍ ଶୁଝିବା ପାଇଁ ଅସୁବିଧା ରହିବ। ଆଉ ଯଦି ଶତ୍ରୁ ଦାଉରୁ ଆପଣ ହଇରାଣ ହରକତ ହେଉଥିଲେ, ଏ ସମୟରେ ଶତ୍ରୁ ମଧ୍ୟ ଅଧିକ ରହିବେ। ଗୁପ୍ତ ଶତ୍ରୁ ବେଶୀ ଦେଖାଯିବ ଏ ସମୟରେ। ଆପଣଙ୍କ ମୁହଁରେ ମିଠା ମିଠା କଥା କହି ଆପଣଙ୍କ ପଛରେ ସେମାନେ ଆପଣଙ୍କୁ ସମସ୍ୟାରେ ପକାଇବେ। ଏ ସମସ୍ୟା ବେଶୀ ଗୁରୁତର ରହିବ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ବିଶେଷ ଭାବରେ ଏମାନେ ଯେହେତୁ ସାଢ଼େ ସାତି ଚାଲିଛି ଆଉ ରାହୁଙ୍କର ଦ୍ୱାଦଶ ଭାବରେ ସ୍ଥିତି ରହୁଛି, ବିଶେଷ କରି ଇଏ ଯଦି ନିଜ ଜାତକରେ ଜାତକ ଦେଖେଇ ପ୍ରତିକାର କରିବେ, ଜାତକରେ ନିଜର ରାହୁଙ୍କ ସ୍ଥିତି ଜାଣିବେ, ରାହୁଙ୍କର କିଛି ପ୍ରତିକାର କରିବେ, ତାହେଲେ ଏମାନଙ୍କ ପାଇଁ ଭଲ ରହିବ। ରାହୁଙ୍କର ନବମ ଦୃଷ୍ଟି ପଡ଼ୁଛି ଅଷ୍ଟମ ଭାବରେ। ଅଷ୍ଟମ ଭାବ ହେଉଛି ଆମର ଡିପ୍ ରିସର୍ଚ୍ଚର ଭାବ। ତେଣୁ ଏ ସମୟରେ ଯଦି ଆପଣ ରିସର୍ଚ୍ଚ ଲାଇନ୍ରେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ରିସର୍ଚ୍ଚ ଲାଇନ୍ରେ ଯଦି ଥିଲେ କିମ୍ବା ଆପଣ ଯଦି ଆଷ୍ଟ୍ରୋଲୋଜି କ୍ଷେତ୍ରରେ ଯିବା ପାଇଁ ଚାହୁଁଥିଲେ, ଜ୍ୟୋତିଷ, ତନ୍ତ୍ର ବିଦ୍ୟା କିମ୍ବା ଆପଣ ନ୍ୟୁମରୋଲୋଜି, ସ୍ୱପ୍ନଶାସ୍ତ୍ର, ବାସ୍ତୁଶାସ୍ତ୍ର, ଏସବୁ ଜିନିଷ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟରେ ବହୁତ ବେଷ୍ଟ ସମୟ ରହୁଛି। ଏ ସମୟରେ ଆପଣ ଏସବୁ ଜିନିଷ ଶିଖିପାରିବେ। ହଠାତ୍ ଗାଡ଼ି ଚଳାଚଳ କଲାବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେଣୁ ହଠାତ୍ କିଛି ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହୁଛି। ହଠାତ୍ କିଛି ଟଙ୍କା ମଧ୍ୟ ଲସ୍ ହେଇପାରେ, କିଛି ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିପାରେ। ସେ ଆପଣଙ୍କ ଗ୍ରହ ସ୍ଥିତିରେ ରାହୁଙ୍କର ଶୁଭ ସ୍ଥିତି ହିଁ କହିବ ଆପଣଙ୍କର ଟଙ୍କା ଯିବ ନା ଆପଣଙ୍କୁ ଟଙ୍କା ଆସିବ। ତେଣୁ ଇଏ ସବୁ ରହୁଛି ନିଜ ଜନ୍ମଜାତକରେ ରାହୁଙ୍କର ସ୍ଥିତି ଅନୁଯାୟୀ। ଗୋଚରରେ ରାହୁଙ୍କର ଦ୍ୱାଦଶ ଭାବରେ ସ୍ଥିତି, ଯେଉଁଟା ଫରେନ୍ ଭାବରେ ସ୍ଥିତି, ରାହୁଙ୍କର ଦ୍ୱାଦଶ ଭାବରେ ସ୍ଥିତି କୁହାଯାଏ। ଯେଉଁମାନେ କେବଳ ରାହୁଙ୍କର ରାହୁ ସେଇମାନଙ୍କୁ ଶୁଭଫଳ ଦେବେ ଯେଉଁମାନେ ଫରେନ୍ରେ ଅଛନ୍ତି, ଘର ଛାଡ଼ି ବାହାରେ ରହୁଛନ୍ତି, ଫରେନ୍ ସହିତ ଯେଉଁମାନେ ରିଲେଟେଡ଼୍ କରିକି ବିଜନେସ୍ କରୁଛନ୍ତି, ଫରେନ୍ କମ୍ପାନୀରେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ରାହୁ ଏଠି ଶୁଭଫଳ ଦେବେ। ତେଣୁ ନଚେତ୍ ଆଉ ବହୁତ ଖର୍ଚ୍ଚ ଏଠି ଦେବେ, ଶାରୀରିକ ସ୍ତରରେ ହେଉ, ଶାରୀରିକରେ ହସ୍ପିଟାଲ ଆଡ଼ମିଟ୍ ହେଲା ପର୍ଯ୍ୟନ୍ତ ମଧ୍ୟ ଏଠି ଖର୍ଚ୍ଚ ଦେଖାଉଛି। ତେଣୁ ଜନ୍ମଜାତକ ଦେଖାଇ ପ୍ରତିକାର କରି ଯଦି କୌଣସି କାମରେ ଆଗେଇବା ପାଇଁ ଚାହୁଁଛନ୍ତି, ତେବେ ଆଗେଇ ପାରିବେ। ତେଣୁ ଇଏ ଥିଲା ଆମର ରାହୁ ବିଷୟରେ ପୁରା ଟୋଟାଲ୍ ସିରିଜ୍ ଆଜି କମ୍ପ୍ଲିଟ୍ ହେଲା। ଆଉ ସିରିଜ୍ଟା କେମିତି ଲାଗିଲା ଆପଣଙ୍କୁ? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ମୀନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମୀନ ରାଶିର ବ୍ୟକ୍ତିମାନେ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନେ କେଉଁ ଦିଗରେ ପଇସା ପତ୍ର ରଖିଲେ ତାଙ୍କର ଧନର ସମସ୍ୟା ଦୂର ହୁଏ, ତାଙ୍କ କେଉଁ ପ୍ରତିକାର କଲେ ସେମାନଙ୍କର ଇଚ୍ଛା ପୂର୍ତ୍ତି ହୁଏ, କେଉଁ ମନ୍ଦିରକୁ ଗଲେ ସେମାନଙ୍କର ଇଚ୍ଛା ପୂର୍ଣ୍ଣ ହେବ, କେଉଁ ବୟସରେ ଭାଗ୍ୟ ଉଦୟ ହେବ, ଏମିତି ବହୁତ ପ୍ରକାର ଭିଡ଼ିଓ ଅଛି। ମେ ମାସର ରାଶିଫଳ ଅଛି, ତା ସହିତ ବୃହସ୍ପତି ଚଳନ ହେଲା ପରେ ତାଙ୍କୁ କ'ଣ ଶୁଭଫଳ ମିଳିବ, ଆଉ ଆପଣଙ୍କ ଜାତକକୁ, ଆପଣଙ୍କ ଲଗ୍ନକୁ ଯେତେବେଳେ ଶନି ଆସିଲେ, ଶନିଙ୍କର ଗୋଚର ହେବା ଫଳରେ ଆପଣଙ୍କୁ କ'ଣ ଶୁଭଫଳ ମିଳିବ, ଶନି ସାଢ଼େ ସାତିର ପ୍ରତିକାର ଉପାୟ, କାରଣ, ନିରାକରଣ ସବୁ ବିଷୟରେ ଦିଆଯାଇଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।